ଯେହେତୁ କ୍ରିକେଟ ପାଇଁ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ହକି ପାଇଁ ସେତିକି ଏକ୍ସାଇଟେଡ୍ ନାହାନ୍ତି, କିନ୍ତୁ ଆମେ ବହୁତ ଅଛୁ।
ହକି ଖେଳ ତ କୋଟି କୋଟି ଟଙ୍କା ହକି ଖେଳରେ ଯାଉଛି, କେହି ବି ଟଙ୍କାଟା ଦେଉନାହାନ୍ତି। ଆମେ କାମ କଲେ ହିଁ ଖାଇବୁ।
ତେଣୁକରି ଆମେ ସମସ୍ତେ ଗର୍ବିତ।
ଗୋଟେ ଗରିବ ପେଟକୁ ନାତ ପଡ଼ିଗଲା।
କିନ୍ତୁ ଯେଉଁ ବାହାଘର ବେଳକୁ ବାଇଗଣ ରୁଆ ହେଉଛି।
ବହୁତ ହି ଖୁସି ଲାଗୁଛି, ରିନ୍ୟୁ ଭଳିଆ ହେଉଛି ପୁରା ଭୁବନେଶ୍ୱର।
ନମସ୍କାର, ଓଆର ପବ୍ଲିକ ବକ୍ସକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାରା ଓଡ଼ିଶାରେ ହକିର ଚର୍ଚ୍ଚା, ଚାହାକଟି ଠାରୁ କଲେଜ କ୍ୟାମ୍ପସ ପର୍ଯ୍ୟନ୍ତ କେବଳ ହକିକୁ ନେଇ ଗପସପ। ରାଜଧାନୀ ଭୁବନେଶ୍ୱରରୁ ରାଉରକେଲା ପୁରା ସଜେଇ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ତ ରାସ୍ତାଘାଟ ସଫାସୁତୁରା, କାନ୍ଥବାଡ଼ କଥା କହୁଛି, ଆଉ ରାତିରେ ଝଲସୁଛି ଚିକମିକ ଆଲୁଅ। କିନ୍ତୁ ଓଡ଼ିଶା ଯେହେତୁ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରୁଛି, ୟାକୁ ନେଇ ଲୋକଙ୍କର କ'ଣ ରହୁଛି ମୁଡ୍, ଲୋକେ କେତେ କ୍ରେଜ୍ରେ ଅଛନ୍ତି ହକିକୁ ନେଇ, ଚାଲନ୍ତୁ ସେମାନଙ୍କର ରିଆକ୍ସନ୍ ଜାଣିବା। ଦର୍ଶକ ବନ୍ଧୁ, ଆମେ ଓଆର ପବ୍ଲିକ ବକ୍ସରେ ଆଜି ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ କି ଓଡ଼ିଶା ଯେଉଁ ବିଶ୍ୱକପ୍ ପୁରୁଷ ହକି ୱାର୍ଲଡ କପ୍ ଆୟୋଜନ କରୁଛି, ତାକୁ ନେଇକି କ'ଣ ରହୁଛି ପ୍ରତିକ୍ରିୟା। ଆମେ ଜଷ୍ଟ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିଲି ଆଉ ଦେଖିଲୁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି ରାଲି କରି ଆଉ ସପୋର୍ଟ କରୁଛନ୍ତି ଇଣ୍ଡିଆ ଟିମ୍କୁ। କେତେ ଖୁସି ଅଛନ୍ତି ଆମେ ପିଲାମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ପୁରୁଷ ହକି ୱାର୍ଲଡ କପ୍ ହେଉଛି, ୟାକୁ ନେଇକି କେତେ ଖୁସି ଆଉ ହକି ବିଷୟରେ ଟୋଟାଲ କ'ଣ ଜାଣିଛନ୍ତି ଆପଣ?
ଆମେ ଆଗରୁ ବି ଜାଣିଛେ, ଏଇଟା ଆମର ସେକେଣ୍ଡ ଟାଇମ୍ ଏଇଠି, ଯେଉଁଟାକି 2018ରେ ବି ଆମର ଏଇଠି ୱାର୍ଲଡ଼ କପ୍ ହକି ହେଇଥିଲା। ଆଉ ତାପରଠୁ ଏଇଟା ଆମର ଆଉ ଗୋଟେ ବଡ଼ ସୁଯୋଗ ଯେଉଁଟା ଆମକୁ ଏଇଠି ମିଳିଛି, ଆଉ ଆମ ଓଡ଼ିଶା ଏଇଟାକୁ ପ୍ରମୋଟ୍ କରୁଛି। ଅଫକୋର୍ସ ଏଇଟା ବହୁତ ହି ଖୁସିର କଥା। ଆଣ୍ଡ ହକି ବିଷୟରେ କ'ଣ ହିଁ କହିବା, କାହିଁକିନା ଏଇଟା ଆମର ନ୍ୟାସନାଲ୍ ଗେମ୍ ହକି। ସୋ ବହୁତ ହି ଖୁସି ଲାଗୁଛି ଆମକୁ ହକିର ପ୍ରମୋସନ୍ ଦେଖିକି।
ହକିକୁ ନେଇକି କେତେ ଖୁସି ଏବଂ ଭବିଷ୍ୟତର ପିଲାମାନେ କେତେ ଉତ୍ସାହିତ ହେବେ?
ବହୁତ ଖୁସି ଅଛୁ ଆମେ। ଆମେ ଚାହିଁବୁ କି ବାକି ପିଲା ବି ହକି ପ୍ରତି ଟିକେ ସମର୍ପିତ, ମାନେ ଟିକେ ଏକ୍ସାଇଟେଡ୍ ହୁଅନ୍ତୁ। ଯେହେତୁ କ୍ରିକେଟ ପାଇଁ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ହକି ପାଇଁ ସେତିକି ଏକ୍ସାଇଟେଡ୍ ନାହାନ୍ତି, କିନ୍ତୁ ଆମେ ବହୁତ ଅଛୁ। ଆମେ ହକି ୱାର୍ଲଡ କପ୍କୁ ନେଇକି ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ସିଓର ଯିବୁ ଆମେ ମ୍ୟାଚ୍ ଦେଖିବା ପାଇଁ।
ହକି ଖେଳ ତ କୋଟି କୋଟି ଟଙ୍କା ହକି ଖେଳରେ ଯାଉଛି। ବର୍ତ୍ତମାନ ପାଇଁ ଆମେ ଷ୍ଟୁଡେଣ୍ଟ ଯେହେତୁ ଆମେ ରୋଜଗାର ପାଇପାରୁନୁ, ଗୋଟେ କଥା। ତାପରେ ଆମେ ହକି ଖେଳ ଦେଖିବାକୁ ଗଲେ ଆମକୁ କେହି ବି ଟଙ୍କାଟା ଦେଉନାହାନ୍ତି। ଆମେ କାମ କଲେ ହିଁ ଖାଇବୁ, ବାସ୍। ହକି ଖେଳ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବାସ୍ ଗରିବଙ୍କ ପେଟରେ ଖାଲି ନାତ ମାରିବା କଥା, ତା ଛଡ଼ା ଆଉ କିଛି ନାହିଁ। ଯଦି ସେତିକି କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି, ଷ୍ଟୁଡେଣ୍ଟସମାନଙ୍କୁ ଯଦି ରୋଜଗାର ଦେଇପାରନ୍ତେ ତାହେଲେ ମୋ ମତରେ ବେଟର୍ ହୁଅନ୍ତା।
ଯେହେତୁ ବିଶ୍ୱ ହକି କପ୍ ହେଉଛି, ତେଣୁକରି ଆମେ ସମସ୍ତେ ଗର୍ବିତ, ବୁଝିଲେ। ତେଣୁ ଗର୍ବିତ ଆମେ ହେଉଛୁ, କିନ୍ତୁ ଫିର୍ ବି ଗୋଟେ ଜିନିଷ ହେଉଛି, ଯାହା 2018ରେ ହେଇଥିଲା, ଯେଉଁ ରାସ୍ତାଘାଟ ଏସବୁ ଚକାଚକ ହେଇଥିଲା, ଭଲ ଲାଗୁଥିଲା, ଫେର ସେଇ ଗୋଟିଏ ଏବେ ପୁନରାବୃତ୍ତି ହେଉଛି, ଯେଉଁଥିରେ କି ଏବେ ବି ସେଇ ଚକାଚକ ଚାଲିଛି। ଏଗୁଡ଼ାକ କଣ୍ଟିନ୍ୟୁ ରହିବ କି ଫେର ଯେମିତି ଥିଲା ପୁରୁଣା ବେନିଜନେ ଏକାଦଶା ବା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ସେମିତି ଫେର ଇଏ ପରେ ସେଇ ଅଳିଆ, ସେଇ ଆବର୍ଜନା, ସେଇ ମାନେ ଯେଉଁଗୁଡ଼ାକ କ'ଣ ହେବ, ଯେଉଁ ଜିନିଷ ସବୁ ହେଉଛି, ସେ ଫେର ସେମିତି ଚାଲିବ କେବଳ। ହଁ, ଚିରସ୍ଥାୟୀ। ମୁଁ ଜାଣେ, କାରଣ 2018ରେ ଯାହା ହେଇଥିଲା ସେ ଫେର ପୁନରାବୃତ୍ତି ହେବ।
ପୁରା ଇଣ୍ଡିଆରେ Odisha only the state who is arranging this hockey tournament. That is really good to see this Odisha is arranging this hockey tournament. I am really happy. Plus ଏଇ ଯେ କଲର୍ ବାଲା ଯୋଉଟା ହେଉଛି ନା, ସେଇଟା ଏକ୍ସଟ୍ରା ଇନକମ୍ ହେଉଛି, ସେଟା ତ ମାନେ ଗୁଡ୍।
ଓଡ଼ିଶାରେ ତ ସେକେଣ୍ଡ ଟାଇମ୍ ଏଇଟା ହେଉଛି ଆଣ୍ଡ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସବୁ ହେଉଛି ମାନେ ଗୋଟେ ରିନ୍ୟୁ ଭଳିଆ ହେଉଛି, ପୁରା ଭୁବନେଶ୍ୱର ପୁରା ରିନ୍ୟୁଡ଼ ହେଉଛି। ଆଣ୍ଡ ସେଇଥିପାଇଁ ଟିକେ ମାନେ ଟ୍ରାଫିକ୍ ଜାମ୍ ହେଉଛି ଯେହେତୁ ଟିକେ ପ୍ରୋବ୍ଲେମେଟିକ୍। ଆଣ୍ଡ ସାଇଡ଼୍ରେ ଯେତିକି ମାନେ ଷ୍ଟଲ୍ସ କି କିଛି ବି ଦୋକାନ ଅଛି, ସେମାନେ ଟିକେ ଅସୁବିଧାରେ ପଡ଼ୁଛନ୍ତି। ଫିର୍ ବି ଯେହେତୁ ଗୋଟେ ବହୁତ ବର୍ଷ ପରେ ଗୋଟେ ହେଉଛି, ତ ବହୁତ ହି ଭଲ ଲାଗୁଛି ଆଣ୍ଡ ଏକ୍ସାଇଟେଡ଼ ଫିଲ୍ ହେଉଛି ବହୁତ ହି। ନା, ଭୁବନେଶ୍ୱରରେ ହେଉଛି ତ କାହିଁକି ଆମେ ରାଉରକେଲା ଯିବୁ, ଏଇଠି ଏନ୍ଜୟ ନା କରିକି? ଏ ଚକାଚକ ରହିବ ଅବଭିୟସଲି, କିଛି ଦିନ ପାଇଁ ହଉ ପଛେ ବହୁତ ହି ଭଲ ଲାଗୁଛି ଆଣ୍ଡ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ବହୁତ ହି ମାନେ ରିନ୍ୟୁ ହେଉଛି ନା ଯାହା ବି, ତ ବହୁତ ହି ଭଲ ଲାଗୁଛି।
ବହୁତ କୁଣ୍ଠବୋଧ, ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ, କିନ୍ତୁ ଗୋଟେ ଗୋଟେ ଜିନିଷ ରହିଯାଉଛି ମଝିରେ, ଯେମିତି ଆମେ ଗୋଟେ ଗରିବ ପେଟକୁ ନାତ ପଡ଼ିଗଲା, ବହୁତ ଜିନିଷ ଏଭଳିଆ ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେକୌଣସି ଜିନିଷ ସିଚୁଏସନ୍ ନେଉଛି ଭଲ କଥା, କିନ୍ତୁ କିଛିଟା ଲୋକଙ୍କର ଭଲ ବି କରିବା ଦରକାର ନା। ଯେଉଁମାନେ ଧନୀ ସେ ଅଲରେଡ଼ି ଧନୀରେ ହିଁ ରହିଲେ, ଗରିବ ଲୋକଙ୍କର ଆଜି ପେଟ ପାଟଣା ନାତ ହେଲା, ସେମାନେ ଏଠି ରାସ୍ତା କଡ଼ରେ ବସି ଶୋଇଛନ୍ତି, କିଏ ଖାଇବାକୁ ପାଉନାହାନ୍ତି, ସେଇ ଜାଗାକୁ ସେ ମାଡ଼ି ବସି ରହିଛନ୍ତି, କାଳେ ମିଳିଯିବ ଆଶାରେ ବି ଅଛନ୍ତି। ଠିକ୍ ଅଛି, ହକି ଖେଳ ହଉ, ଆମେ ବହୁତ ଖୁସି। ଓଡ଼ିଶାବାସୀ କ'ଣ ଟୋଟାଲ ଇଣ୍ଡିଆ, ଆମେ ଇଣ୍ଡିଆବାସୀ, ଓଡ଼ିଶାବାସୀ, ଆମେ ବହୁତ ଖୁସି। କିନ୍ତୁ ଜିନିଷଟା ହେଉଛି ସେମାନଙ୍କ ପାଇଁ ବି କିଛିଟା ଦେଖିବା ଦରକାର ଥିଲା। ଯଦି ଦୋକାନ ଉଠାଇବାର ଥିଲା ସେମାନଙ୍କୁ କିଛି ଆୟୋଜନ କରେଇ ଦେଇଥାନ୍ତା, ତାଙ୍କୁ ଥଇଥାନ କରେଇଥାନ୍ତା। ହକି ଖେଳ ହଉ, ଆମେ ତ ସେମିତି ଟିକଟ ନ ପାଇଲେ ବାହାରେ ଠିଆ ହେଇକି ବି ଖୁସି। ଆମର ଖେଳ ହେଉଛି, ଆମର ହକି, ଆମ ନ୍ୟାସନାଲ୍ ଗେମ୍ ବି, ଆମେ କାହିଁକି ଖୁସି ହେବୁନି? ସେଥିପାଇଁ ବହୁତ ଖୁସି। କିନ୍ତୁ ଗୋଟେ ଷ୍ଟେପ୍ ନେଇଯିବାର ଥିଲା। ସେମାନେ ହକି ପାଇଁ ଏତେ ସେମାନେ ଜାଣିନାହାନ୍ତି। ଏମିତି ବି ଯେଉଁମାନେ ରାସ୍ତାଘାଟରେ ଦୋକାନ କରିଛନ୍ତି ସେମାନେ ଜାଣିନାହାନ୍ତି ହକି ଗୋଟେ ଖେଳ କ'ଣ। ଜାଣିଛନ୍ତି ହକି ଗୋଟେ ହେଉଛି, କିନ୍ତୁ ତାଙ୍କ ପେଟକୁ କରିବାର ନଥିଲା। ଏଇ ଜିନିଷଟା ଭୁଲ ହେଇଗଲା।
ଭଲ ଲାଗୁଛି, କିନ୍ତୁ ଯେଉଁ ବାହାଘର ବେଳକୁ ବାଇଗଣ ରୁଆ ହେଉଛି, ବାହାଘର ଟାଇମ୍ରେ ଏ ଫୁଲ ଗଛ ଲାଗୁଛି, ସେଟା ଓଡ଼ିଶା ଜାଣିଛି 2 ମାସ ପୂର୍ବରୁ ଯେ ହକି ଖେଳ ହେବ ଓଡ଼ିଶାରେ। ତା ପୂର୍ବରୁ କାମ ନ କରିକି ବର୍ତ୍ତମାନ କାମ ଚାଲିଛି, ସେଟା ଆଗରୁ କାହିଁକି ନ କଲେ? ଯେଉଁମାନେ କାମ ଏବେ କରୁଛନ୍ତି ତରବରିଆ କାମ, ଇଏ ରାତି ଅଧିଆ ତରବରିଆ କାମ। ଯଦି ଏଟା ଆଗରୁ କରିଥାନ୍ତେ ମାସେ 2 ମାସ ଆଗରୁ, ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ବହୁତ ଦିନ ପରେ ପୁଣି ଆଉ ଥରେ ପୁରୁଷ ହକି ୱାର୍ଲଡ କପ୍ ଆମ ଓଡ଼ିଶାକୁ ଆସିଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ଏଥର ଅନୁଷ୍ଠିତ ହେଉଛି। ତା ପାଇଁ ଆମେ ବହୁତ ଗର୍ବିତ। ଆପଣ ଦେଖିପାରୁଥିବେ ରୋଡ଼ ଏକା ସବୁ ପୁରା ଏକଦମ ଚକାଚକ ହେଉଛି ଆଉ ଭଲ ବି ଲାଗୁଛି।
ଏଇଟା କ୍ଷଣସ୍ଥାୟୀ ନା ଚିରସ୍ଥାୟୀ ହେବ?
ନାଇଁ, ଏଥର ଏ ଜିନିଷଟା ଚିରସ୍ଥାୟୀ ହେବ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବହୁତ ଭରସା ଅଛି। ସେ ହକି ଟିମ୍କୁ, ଆମ ଇଣ୍ଡିଆ ଟିମ୍କୁ ସ୍ପନ୍ସର କରୁଛନ୍ତି। ତ ଏଠି ବାହାରୁ ବିଦେଶୀ ଖେଳାଳିମାନେ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକମାନେ ବି ଆସିବେ। ତ ଟୋଟାଲ ଆପଣ ଜାଣିବେ ଆମର ଏଠି ଓଡ଼ିଶାର ରେଭିନ୍ୟୁ ବି ଜେନେରେଟ୍ ହେବ।
ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ, ସେଠାକାରେ ଲୋକ କେତେ ଖୁସି ଅଛନ୍ତି ହକି ୱାର୍ଲଡ କପ୍କୁ ନେଇ, ଚାଲନ୍ତୁ ଶୁଣିବା ସୁନ୍ଦରଗଡ଼ ବାସିନ୍ଦାଙ୍କର ପ୍ରତିକ୍ରିୟା।
ଏବେ ତ ୱାର୍ଲଡ କପ୍ ଚାଲିଛି, 13 ତାରିଖ ହେବ ୱାର୍ଲଡ କପ୍ ଆମ ସୁନ୍ଦରଗଡ଼ରେ। ତ ଏଇଟା ଭଲ ହେଇଛେ। ଆଉ ବ୍ଲକ ବ୍ଲକ ଯେଉଁ ଆଷ୍ଟ୍ରୋଟର୍ଫ ହେଇଛି, ତାହା ଆମେ ସୁବିଧା ପାଇପାରୁଛୁ, ଯେଉଁଦ୍ୱାରା କି ଆମେ ଚାଟ୍ରେ ଖେଲୁଥିଲୁ, ଏବେ ସେ ଗ୍ରାଉଣ୍ଡରେ ଖେଳିକରି ଆମେ ତାର ସୁବିଧା ପାଇପାରବା, ଭଲ କରି ଖେଲବା। ଆଉ ରାଉରକେଲାରେ ଯେଉଁ ବିଶ୍ୱ ହକି ଷ୍ଟାଡିୟମ ହେଲା, ତାହା ଆମେ ଗର୍ବ କରୁଛୁ।
ଖର୍ଚ୍ଚା ତ ହଉଛେ ଟିକେ, ଆମେ ଜାନୁଛୁଁ, ସେଟା welcome ହେ। ବାକି କେନ୍ ଇଣ୍ଟେନ୍ସରେ ଖର୍ଚ୍ଚା କରୁଛେ ଆପଣମାନେ ତ ଜାଣୁଥିବେ। ଓନ୍ଲି ପଲିଟିକାଲ ମାଇଲେଜ ଲେବାଲି ଖର୍ଚ୍ଚା ହଉଛେ। ପାଖାପାଖି 2000 କୋଟି ଟଙ୍କା, 2000 3000 କୋଟି ଟଙ୍କା ଖର୍ଚ୍ଚା କରୁଛେ ୱାର୍ଲଡ କପ୍ ଲାଗି। ଆପଣ ଦେଖୁନ୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଥି ଡିଏମ୍ଏଫ୍ ପଇସା କମ୍ ସେ କମ୍ 10,000 15,000 କୋଟି ଟଙ୍କା ପଡ଼ିଛେ, କିନ୍ତୁ ସୁନ୍ଦରଗଡ଼ ହେଡ଼କ୍ୱାର୍ଟରର ହାଲତ ଦେଖୁନ୍। ବିଗତ 5 10 ବର୍ଷ କେତେଟା ଆରଡି ରୋଡ କି ପଞ୍ଚାୟତ ରାସ୍ତା କେନିଟା ପିଚୁ ହେଇଛି, କେନି ନେ କନେକ୍ଟିଭିଟି ନି ନ, ପାନି ନି ନ। ଆପଣ ଜାଣିଛନ୍, ସବୁନୁ ମେନ୍ ଜିନିଷ ହଉଛେ ଆପଣ ଗମନାଗମନ, ପାନି ଆଉ ସ୍ୱାସ୍ଥ୍ୟ। ଆପଣ ସୁନ୍ଦରଗଡ଼ରେ କେନ୍ ଆପଣ ହେମଗିର ସାଇଡ଼୍ ଦେଖୁନ୍, ଲେଫ୍ରିପଡ଼ା, ଟାଙ୍ଗରପାଲି, କେନି ବି ସାଇଡ଼୍ରେ ଗମନାଗମନର ସୁବିଧା କେନି ନେ ଭଲସେ ନିନ। ଏଖେନ୍ କଂକ୍ରିଟ ରାସ୍ତା ନି ଏପ୍ରୁଭ୍ କରବାର୍ କି ପିଚୁ ନି କରବାର୍ ନି, ଖାଲି ହକି ଥି 2000 କୋଟି ଟଙ୍କା ଖର୍ଚ୍ଚା କରିବେ ଆଉ ପଲିଟିକାଲ ମାଇଲେଜ। 2024ରେ ଇଲେକ୍ସନ୍ ଅଛି, ଏଇଟା ପଲିଟିକାଲ ଷ୍ଟଣ୍ଟ ଆଉ କିଛି ନି।
ବର୍ତ୍ତମାନ ଚାଲନ୍ତୁ ଜାଣିବା କଟକବାସୀଙ୍କର କ'ଣ ରହିଛି ମୁଡ୍ ହକିକୁ ନେଇ।
ସେଟା ତ ଦେଖିନି, ଯେତିକି ଦେଖିଛି ଭଲ ଲାଗୁଛି, କିନ୍ତୁ ସେଟା ପରମାନେଣ୍ଟ ହେବା ଦରକାର। ଖାଲି ବର୍ତ୍ତମାନ ଖେଳ ହେବ ବୋଲି କରିଦେଇ ତାପରେ ଖେଳ ସରିଗଲା ପରେ ଯାହାକୁ ସେୟା ସେମିତିଆ କଲେ ହେବନି। ଯେଉଁଟା ହେଉଛି ବ୍ୟୁଟିଫିକେସନ୍ର ଅର୍ଥ ହେଉଛି ସେୟା ଯେ ସେଇଟା ସବୁଦିନ ଯେମିତିଆ ସୌନ୍ଦର୍ଯ୍ୟ ରହିବ, ତେଣୁ ସେଇଥିପାଇଁ ତତ୍ପର ହେବା ଦରକାର।
ଏଟା ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। ଆଉ ଯାହାକି ଗଭର୍ଣ୍ଣମେଣ୍ଟର ଏବେ ଦେଖୁଛି ଏଇ ହକି ପାଇଁକିନା ଆପଣଙ୍କର କଟକ ବହୁତ ମରାମତି ରାସ୍ତାଘାଟ ହେଇଛି, ଆଉ ରାସ୍ତାଘାଟ ଉନ୍ନତିକରଣ ବି ହେଇଛି, ଲାଇଟ୍ ବି ଭଲ ସଜା ହେଇଛି, ବହୁତ ସୌନ୍ଦର୍ଯ୍ୟ ବି ଲାଗୁଛି।
ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଆରମ୍ଭ ହେବ ପୁରୁଷ ହକି ୱାର୍ଲଡ କପ୍। ଏହାକୁ ନେଇ ଭୁବନେଶ୍ୱର ବାସିନ୍ଦାଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା ତାହା ଶୁଣୁଥିଲେ। ଆଉ ଯେଉଁଠି ହକିର ଏନ୍ତୁଡ଼ିଶାଳ ରାଉରକେଲା ବା ସୁନ୍ଦରଗଡ଼, ସେଠାକାର ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେଣୁ ଖେଳ ତ ଆରମ୍ଭ ହେବ, ଆମେ ବି ସବୁ ଉତ୍ସାହିତ ଅଛୁ କି ଆମ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରନ୍ତୁ। ଆମ ଓଡ଼ିଶା ରିପୋର୍ଟରର ଏକ ନୂଆ ଅଭିଯାନ, ଏକ ନୂଆ ପ୍ରୟାସ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କର କ'ଣ ରହୁଛି ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ପହଞ୍ଚାଇବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଆର ପବ୍ଲିକ ବକ୍ସ ମାଧ୍ୟମରେ।